ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ତୁଜେର ଗ୍ରାମଠାରେ। ତ ଏବେ ବି ସରକାରର ବିଭିନ୍ନ ଯୋଜନା ଠାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ସାର୍ ନମସ୍କାର, ମୁଁ ହେଉଛି ରାମଲାଲ ନାୟକ, ତୁଜେର ଗ୍ରାମବାସୀ। ଏବେ ବି ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯୋଜନାରୁ ଆମେ ବଞ୍ଚିତ ଅଛୁ। ମୁଖ୍ୟତଃ ହେଲା ରାସ୍ତା। ରାସ୍ତା ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଏଇ ରାସ୍ତାଟା, ଗଭର୍ଣ୍ଣମେଣ୍ଟ ରାସ୍ତାଟା ପୁରା ବନ୍ଦ ଅଛି। ନା ଲୋକ ଚାଲିକି ଯାଇପାରୁଛନ୍ତି, ନା ଆମେ ବୋହିକି ଯାଇପାରୁଛୁ। ମେନ୍ ଜିନିଷ ମୁଖ୍ୟତଃ ରାସ୍ତା। ଦ୍ୱିତୀୟ ହେଲା ପାଣି। ଗୋଟେ ଟ୍ୟୁବୱେଲ୍ ଅଛି, 70 ପରିବାର ବସବାସ କରୁଛୁ ଆମେ, 70ରୁ 80 ପରେ ହେବେ ଯେ ଏତେ ଲୋକକୁ ଗୋଟେ ଟ୍ୟୁବୱେଲ୍। ଟ୍ୟୁବୱେଲ୍ରେ 4-5 ମିନିଟ୍ ପାଣି ମାରିଲା ପରେ ଯାଇକରି ପାଣିଟା ବାହାରୁଛି। ଝରଣା ପାଣି ପିଇକିରି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। କେତେ ମେଡ଼ିସିନ ଖାଇକରି ତ ବଞ୍ଚୁଛନ୍ତି, କିଏ ତ ମେଡ଼ିକାଲ ବି ଯାଇପାରୁନାହାନ୍ତି, ବୋହିକି ବି ନେଉଛୁ। ଏମିତି ଯୋଜନାରୁ ଆମେ ବହୁତ ବଞ୍ଚିତ ହେଉଛୁ। ମୁଖ୍ୟ ହେଲା ରାସ୍ତା। ରାସ୍ତା ନାହିଁ ତ ଗାଁ ନାହିଁ। ପିଲାମାନଙ୍କୁ ନା ଆମେ ପିଲାମାନଙ୍କୁ ସ୍କୁଲ ନେଇପାରୁଛୁ, ନା କୌଣସି ଜାଗାକୁ ପଠାଇ ପାରୁଛୁ। ଯଦି ବା ପଠାଇବାକୁ ହେବାର ଅଛି, ରାତି 4ରୁ ଉଠିକି ଯିବାକୁ ପଡ଼ୁଛି। ଭାଲୁ ବାରିଆ କେତେ, ଆମ ଗାଁ ତ ଦୁନିଆ ଜଙ୍ଗଲ, ଭାଲୁ ବାରିଆ ରହୁଛନ୍ତି, କେତେ ରହୁଛନ୍ତି। 2-3 ଥର ଆମର ଗାଁର ଯିଏକି କ'ଣ କହିବି ଆଟାକ୍ କରିଥିଲା ଭାଲୁ, ଆମ ଗାଁ କଥା ଏଇଟା। ଥରେ ଜଣେ ଗୋଟେ ପିଲା କୂଅରେ ବୁଡ଼ିକିରି ପାଣିରେ ମରିଗଲା, ତାକୁ ଟେକିକି ନେଲା ବେଳକୁ ବାଟରେ ମରିଗଲା। ଏଇଟା ଗୋଟେ ହେଲା ଗୋଟେ 7-8 ବର୍ଷ ତଳା କଥା କହୁଛି। ମୁଁ ନିଜେ ପାଣିରେ ବୁଡ଼ିକିରି ସେ ପିଲାକୁ ବାହାର କରିଥିଲୁ, ମୁଁ ଆଉ ଆମର ଦେଢ଼ଶୁର ଜଣେ, ସିଏ ବି ପିଲା ଡେଥ୍। ସେମିତିରେ ବହୁତ ବହୁତ ମାନେ।
ତ ବର୍ତ୍ତମାନ ଆଉ ଜଣେ ଆମର ଯେଉଁ ତୁଜେର ଗ୍ରାମବାସୀ ବର୍ତ୍ତମାନ ଯେଉଁ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ଆସନ୍ତୁ।
ସାର୍, ଆମେ ଯେତିକି ଗାଁବାସୀ ଏତେ କାର୍ଯ୍ୟ ହେଇକରି ଅଛୁ, ଯୁଆଡ଼େ ଆମେ ରାସ୍ତା ଦେଖିକି ଯିବୁ ବୋଲେ ସେ ରାସ୍ତା ମନା ହେଇଯାଇଛି। ଅନ୍ୟ ଆଡ଼େ ବୁଲିଯିବୁ ବୋଲେ ହଳ ବଳଦ ନେଇକରି ଚାଷ କରିବା ଲୋକ ସିଆଡ଼େ ଆଉ ସେ ଜମିବାଲା ଜାଗା ଦେବ ନାହିଁ। ଆମେ କୁଆଡ଼େ ଭୁଲାଚଳା ହେବୁ? ରାସ୍ତା ବନ୍ଦ ଅଛି। ରାସ୍ତା ଆପଣମାନଙ୍କର ଦୟାରେ ରାସ୍ତା ଟିକେ ହେଇଯାଉ। ଆମେ ଯେମିତି ହେଲେ ଆମେ ଭୁଲାଚଳା ହେବାକୁ ଆମକୁ ଗୋଟେ ସୁବିଧା ହେବ। ତାପରେ ଏଇ ରାସ୍ତା ନହେଲେ ଆଜି ମେଡ଼ିକାଲ ନେବୁ ବୋଲେ ଅଧା ବାଟରେ ମରିଯାଇଛନ୍ତି ଲୋକମାନେ। ଆମକୁ ଗାଡ଼ି ଘୋଡ଼ା ନାହିଁ। ଏଠି ଗୋଟେ ଖାଟାଟେ ହେଲେ ଗଲା ଭଳିଆ ତାଙ୍କେ ରାସ୍ତାଘାଟ ହେଲେ ଆପଣମାନଙ୍କର ଦୟାରେ କରିବାକୁ।
ଆଜ୍ଞା ନମସ୍କାର, ମୁଁ ତୁଜେର ଗାଁର ଉଗ୍ରେଶ ନାୟକ। ଆଉ ଆମେ ଦାବି କରିବା ଏ ଅର୍ଥ ହେଲା ରାସ୍ତାଟା ମେନ୍ କାରଣ ହେଲା ରାସ୍ତା ନାହିଁ। ରାସ୍ତାଟା ପାଇଁ ବହୁତ ଥର ଲେଖିକିରି ଦେଇଛୁ ବି, ଆଉ କେହି ବି ଆମର କଥା ଶୁଣୁନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କଲା ପରେ ମଧ୍ୟ ଆଜି ଅଭିଯୋଗ କରିଥିଲୁ ସାର୍, ଏମ୍ଏଲ୍କୁ ବି ଥରେ ଆଣିଥିଲୁ ଏଠିକୁ, ତାଙ୍କେ ବି ହେଇଛି କରିଛି ବୋଲୁଛନ୍ତି। କେବେ ହେବ? ଆମେ ମଲା କାଳକୁ ହେବ ସେଟା ଆପାଲ ସ୍ୱାମୀ କାଟ୍ରାକା। ତାପରେ ଆମେ ବିଡ଼ିଓକୁ ବି ଲେଖି ଦେଇଥିଲୁ ସାର୍, ବିଡ଼ିଓକୁ ଲେଖି ଦେଇଥିଲୁ। ବହୁତ ଥର ଆମେ ଯାଇଛୁ ମଧ୍ୟ ତାଙ୍କର ପାଖକୁ, ହେଲେ ବି ଆମର ଗୁହାରି କେହି ବି ଶୁଣିବାର ନାହିଁ। ଆଉ ଏବେ ବର୍ତ୍ତମାନ ଆମକୁ ଚାଲିକିରି ଯିବା ପାଇଁ ବର୍ତ୍ତମାନ ବାଟ ନାହିଁ। ଯେଉଁଠି ମେନ୍ ରୋଡ଼ ଅଛି, ସେଇ ରୋଡ଼ ଏବେ ରୋକ ଲାଗିଛି। ଆମେ କୁଆଡ଼େ ଚଲାବୁଲା କରିବୁ? ଆମେ ସେଇଟା ପାଇଁ ବୋଲିକିରି ଆମେ ମିଡ଼ିଆ ଭାଇମାନଙ୍କର ସହାୟତାରେ ସେମାନଙ୍କୁ ଆମେ ଡାକି ଏ ଜାଗାକୁ ଆଣିଛୁ। ଆମକୁ ଏ ରାସ୍ତାଟା ମୁଖ୍ୟ ଦରକାର। ତାପରେ ହେଲା ଆମର ପାଣି ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଏତେ ସବୁ ସୁବିଧା ଥିଲା ପରେ ମଧ୍ୟ ତୁଜେର ଗାଁ ବାସୀଙ୍କ ପାଇଁ କାହିଁକି ଏ ସୁବିଧା ଯାକ କିଛି ହେଉନାହିଁ? ରାସ୍ତା ତ ମେନ୍ ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ, ନେଟୱାର୍କ ନାହିଁ, କିଛି କିଛି ନାହିଁ ସାର୍। ସବୁ କିଛି ଏ ତୁଜେର ଗାଁ ପାଇଁ ସବୁ କିଛି ମାନେ ସରକାର ତରଫରୁ ମିଳିବା କଥା ଯେଉଁଟା, ସବୁ କିଛି ମିଳୁନାହିଁ, ସବୁ ବନ୍ଦ ଅଛି।
ଆଜ୍ଞା, ଆମ ଗାଁର ମୁଖ୍ୟ ରାସ୍ତାଟା ଏଠୁରୁ ସାର୍ ସେଇଠି ଗଛ ଯାଇ ପୁରା ଷ୍ଟପ୍ ଅଛି। କୁମି ଗଛ ବୋଲିକରି ଆମ ଗଛ ଗୋଟେ ଅଛି, ଏଠିରୁ ମୁଖ୍ୟ ରାସ୍ତା ସେଠି ଷ୍ଟପ୍ ଅଛି। ଏଠି ଆମେ ଛୋଟବେଳରୁ ଆମ ବାପାମାନେ ଯେତେବେଳେ ହାଟ ବଜାର ଯାଉଥିଲେ, ଆମର ପିଲା ଛୁଆ ଯାହା କିଛି ଆମେ ଛୋଟବେଳରୁ ଏଠି ଆସିକରି ଜଗୁଥିଲୁ। ଗୋଟେ ଖୁସି ଆମର ଗୋଟେ ଥିଲା ସେତେବେଳେ। ତ ଏ ରାସ୍ତାଟା ପୁରା ବନ୍ଦ ଅଛି। ଆମେ ଅନ୍ୟ ଲୋକର ଗଭର୍ଣ୍ଣମେଣ୍ଟ ଜମି ଉପରେ ଯାଉଛୁ, ମାନେ ଗଭର୍ଣ୍ଣମେଣ୍ଟ ଜମି ତ ନୁହେଁ, ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁଟା କହନ୍ତି, ସେପଟେ ଯାଉଥିଲି। ସେ ବିଚରାଟା ତାର ଚାଷବାସ କରୁଛି, ସେ ରାସ୍ତାଟା ବନ୍ଦ ହେଇଗଲା। ବର୍ତ୍ତମାନ ପାଇଁ ଆମର ରାସ୍ତା ନାହିଁ। ତ ଆପଣମାନଙ୍କୁ ଦୟାକରି ଆପଣଙ୍କୁ ଆମକୁ ଆମେ ଯେଉଁ କଥା କହୁଛୁ ମିଡ଼ିଆ ସାର୍ମାନଙ୍କୁ ଯେ ଏତେ ଭାଇରାଲ କରିବେ ଯେ ଆମକୁ ଏ ରାସ୍ତାଟା ଯାହାହେଲେ ବି ମିଳିବାର ଅଛି।
ଚଞ୍ଚଳା ନାୟକ।
କୋଉ ଗାଁ?
ତୁଜେର ଗାଁ।
ତ ଏ ଯେଉଁ ପାଣିର ସମସ୍ୟା ଯେଉଁ ଅଛି ଆପଣଙ୍କ ଗାଁରେ, ପାଣି କୋଉଠୁ ଖାଉଛନ୍ତି ସେ ବିଷୟରେ କ'ଣ?
କେଉଁଠି ଖାଉଛନ୍ତି ଆଜ୍ଞା? ଆମେ ନଳକୂଳ ପାଣି ତ ଖାଇକରି ଝାଡ଼ା ବାନ୍ତି ହେଇକରି ରୋଗ ବସା ହେଉଛୁ।
ଆହୁରି ଖାଟରେ ଭଇଁ କରି ନେବା ବେଲେ ଆହୁରି ବାଟରେ ମାନେ ମରିଯାଉଛୁ। ଆର୍ ବୋରିଂ ନାହିଁ କି ଆମକେ। ବୋରିଂ ଗୋଟେ ଅଛି, ଆମକେ କିଛି ପାଣି ଅସୁବିଧା କିଛି ମିଳୁନାହିଁ। ଆର୍ ଭାତାକେ ଗଲେ ଆଜ୍ଞା, ଆର୍ ବାଟରେ ମାନେ ଏ ଘାଟି ପର୍ବତ ଚେଗି କରି ଆମେ ନାପାରଲା ଲୋକମାନେ ଗଲେ 2 ମାସ 3 ମାସର ଭାତା ରହିଯାଉଛି। ଆଁ।
ପରିଚୟ କୁହନ୍ତୁ, ତୁମ ନାଁ?
ମୋ ନାଁ ସାଲମୀ ନାୟକ। ମୁଁ ତୁଜେର ଗ୍ରାମର ବୋହୂ ଆଉ ଝିଅ ବି। ନଦୀର ପାଣି ତ ପିଉଛୁ, ଆପଣ ତ ଦେଖିଲେ ଆଜ୍ଞା, ଛୁଆମାନଙ୍କୁ ବି ସେଇ ପାଣି ପିଆଉଛୁ। ଆଉ ଥଣ୍ଡା ସର୍ଦ୍ଦି ହେଇକି ଜ୍ୱର ହେଇଯାଉଛି, ମେଡ଼ିକାଲ ନେବା ପାଇଁ ବି ଅସୁବିଧା ହେଉଛି। ଆଉ ବୁଢ଼ୀ ଲୋକମାନେ ବି ଝାଡ଼ା ବାନ୍ତି ହେଇଯାଉଛନ୍ତି। ଏମିତି ଏକା ସମସ୍ୟା। ଟ୍ୟୁବୱେଲ୍ ଅଛି, ଗୋଟେ ଅଛି, ପାଣି ଠିକ୍ସେ ବାହାରୁ ନାହିଁ। ଆଉ ଯଦି ବେଶୀ ମାରିଲେ ଗଳିଆ ବାହାରୁଛି। ଆଉ ଏଇ ଝରଣା ପାଣି ବି ବର୍ଷାରେ ଗଳିଆ ଆସୁଛି, ସେ ଗଳିଆ ପାଣିକୁ ବି ପିଇ ହେଉଛି।
ଗ୍ରାମର ସମସ୍ୟାର ସମାଧାନ କେବେ ହେବ ଆଉ ସରକାରର ନଜର କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା କାଶୀପୁର ବ୍ଲକରୁ ଗ୍ରାଉଣ୍ଡ ଜିରୋରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।